କ'ଣ ସାଙ୍ଗମାନେ, ସବୁ ଭଲ ତ? ଆଜି ଗୋଟେ କୁବେର ମୁଭିର ଟ୍ରେଲର ଆସିଛି। ଟ୍ରେଲର ଦେଖିଲି, ବହୁତ ସ୍ମାର୍ଟ ତରିକାରେ କହିବାକୁ ଗଲେ ଟ୍ରେଲର କଟ୍ ହେଇଛି। ଜମା କହିବାକୁ ଗଲେ ଟିକେ ବି ବୁଝି ହେଉନି କି ଟ୍ରେଲରଟା କ'ଣ, ମାନେ କେଉଁ କେଉଁ ଟପିକ୍ରେ ହେଉଛି, ଜମା ବୁଝି ହେଉନି। ଠିକ୍ ଅଛି। ଏଥିରେ ତ ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି, ଯେମିତିକି ନାଗାର୍ଜୁନ ସାର୍ ଅଛନ୍ତି, ଧନୁ ସାର୍ ଅଛନ୍ତି, ରଶ୍ମିକା ମନ୍ଦନା ମ୍ୟାଡ଼ାମ୍ ଏଥିରେ ଅଛନ୍ତି। ଠିକ୍ ଅଛି। ଆଉ ଦିଲୀପ ସାର୍ ବି ଏଥିରେ ଅଛନ୍ତି। ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ଏଥିରେ ଅଛନ୍ତି। ମୁଭିଟା କ'ଣ ନା ଟ୍ରେଲରରୁ ଏତିକି ଟିକେ ଖାଲି ଝଲକ ଜଣାପଡ଼ୁଛି, କ'ଣ ନା ବହୁତ ବଡ଼ ଲୋକ ଅଛନ୍ତି। ତା ଦେହରେ କ'ଣ କରୁଛି ନା ନାଗାର୍ଜୁନ ସାର୍ ତାଙ୍କୁ କ'ଣ ନା ମାନେ ହେଉଛି ଭଲ କରିବାର ଭାରି ଗୋଟେ ମାନେ ଭଲ ସମିତି ଗୋଟେ କରନ୍ତି। ସିଏ କ'ଣ କରିଛନ୍ତି ନା ଧନୁଷକୁ ସିଏ ମାନେ ସିଏ ଭିକ ମାଗୁଥିବେ, ତାଙ୍କୁ ଉଠେଇ ନେଇ ଆସୁଛନ୍ତି ଘରକୁ। ଘରକୁ ଉଠେଇକି ନେଇକି ଆସିକି ତାଙ୍କୁ କ'ଣ କରୁଛନ୍ତି ନା ଭଲରେ ରଖୁଛନ୍ତି, ଖାଇବା ପିଇବାକୁ ଦେଉଛନ୍ତି, ସୁଟ୍ ବୁଟ୍ ପିନ୍ଧଉଛନ୍ତି। ତାପରେ କ'ଣ କରୁଛନ୍ତି, ନାଗାର୍ଜୁନ ସାର୍ଙ୍କ କତିରୁ ସିଏ ପଳଉଛନ୍ତି। ପଳେଇ ଗଲା ପରେ ସିଏ ଏମିତି କିଛି ଜିନିଷ ନେଇକି ପଳଉଛନ୍ତି କି ତାଙ୍କ ସାଙ୍ଗରେ କି ନାଗାର୍ଜୁନକୁ ସାର୍ଙ୍କୁ ସିଏ ଫସେଇ ଦେଉଛନ୍ତି। ନାଗାର୍ଜୁନ ସାର୍ କ'ଣ କରୁଛନ୍ତି ନା ତାଙ୍କ ନିଜସ୍ୱକୁ ନିଜକୁ ବଞ୍ଚିବା ନାଗି ସେ ଧନୁଷକୁ ଖୋଜିବାକୁ ଯାଉଛନ୍ତି। ଠିକ୍ ଅଛି। ଧନୁଷ ଯାଇକି ରଶ୍ମିକା ମନ୍ଦନା କତିରେ ପହଞ୍ଚୁଛନ୍ତି। ରଶ୍ମିକା ମନ୍ଦନା ସେଥିରେ କ'ଣ ନା ସେ ମରିବାକୁ ଯାଉଥିଲେ, ତାଙ୍କୁ ବଞ୍ଚେଇକି ତାଙ୍କ କତିରେ ରହିବାକୁ ରହୁଛି, ମାନେ ତାଙ୍କ ସାଙ୍ଗରେ ରହୁଛି। ତାଙ୍କ ସାଙ୍ଗରେ ରହିକି ତାଙ୍କୁ କହୁଛି, ତମେ କାହିଁକି ମରିବାକୁ ଚାହୁଁଛ? ଧନୁଷ ପଚାରୁଛନ୍ତି ରଶ୍ମିକା ମନ୍ଦନାକୁ, କ'ଣ ତମେ କାହିଁକି ମରିବାକୁ ଚାହୁଁଛ? ସିଏ କହୁଛି, ମୋର ଏମିତି ପ୍ରୋବ୍ଲେମ୍ ଅଛି ଯେ ମୁଁ ମରିବାକୁ ଚାହୁଁଛି। ଧନୁଷ କହୁଛନ୍ତି କ'ଣ, ତମେ ବଞ୍ଚ, ନିଜ ପାଇଁ ବଞ୍ଚ। ତାପରେ ଟ୍ରେଲର ସେମିତି ସ୍ମୁଥଲି ଚାଲୁଛି, ଜଣା ପଡ଼ୁନି ଆଗକୁ କ'ଣ ହବ ମୁଭି। ମାନେ ଟ୍ରେଲରଟା ଏତେ ସ୍ମାର୍ଟ ତରିକାରେ କଟା ହେଇଛି, ସତ କଥା କହୁଛି, ମୁଁ ଆଗକୁ ଜାଣିପାରିବନି ଯେ ମୁଭିର ପ୍ଲଟ୍ଟା କ'ଣ, କେଉଁ ହିସାବରେ ଯାଉଛି ମୁଭିଟା। 3 ଘଣ୍ଟା 13 ମିନିଟ୍ ମୁଭି, ସତରେ କହୁଛି, ଟିକେ ବି ଆପଣ ଜାଣିପାରିବେନି ମୁଭିଟା ମାନେ କେଉଁ ମୋଡ଼କୁ ଯାଉଛି। ଠିକ୍ ଅଛି। ଖାଲି ଟ୍ରେଲରଟା ଆପଣ ଦେଖନ୍ତୁ। ଆଉ ବହୁତ ଭଲ ଲାଗୁଛି ଟ୍ରେଲରଟା, ମାନେ ବହୁତ କହିବାକୁ ଗଲେ ସ୍ମାର୍ଟ ତରିକାରେ ଟ୍ରେଲରଟା କଟା ହେଇଛି। ମାନେ ଏ ମୁଭିଟା ତ ଆସୁଛି କେତେ ଦିନ ପରେ, ଏଇ ମାସରେ, ଜୁନ୍ ମାସରେ ମୋ ଅନୁମାନ ରିଲିଜ୍ ହେଉଛି। ଜୁନ୍ 20ରେ, ଏ ମାସ ଜୁନ୍ 20ରେ ମୁଭିଟା ରିଲିଜ୍ ହେଉଛି। ଯେତେବେଳେ ମୁଭିଟା ରିଲିଜ୍ ହେବ, ମୁଁ ନିହାତି ଦେଖିବି, ଦେଖିକି ଆପଣଙ୍କୁ ନିହାତି ୟାର ରିଭ୍ୟୁ ଦେବି। ଠିକ୍ ଅଛି। ଆମର ଡାଇରେକ୍ଟର ଉପରେ ମୋର ବହୁତ ଭରସା ଅଛି, ଶେଖର ସାର୍ଙ୍କ ଉପରେ ମୋର ବହୁତ ଭରସା ଅଛି। ସେ ବହୁତ ଭଲ ମୁଭି ବନାନ୍ତି, ଭଲ ମୁଭି ବି ବନେଇଛନ୍ତି। ଠିକ୍ ଅଛି। ଏ ମୁଭିଟା ଆସିବ ତ 20 ଜୁନ୍ରେ। ଆସିଲା ପରେ ମୁଁ ଦେଖିବି, ଦେଖିକି ଆପଣଙ୍କୁ ନିହାତି ରିଭ୍ୟୁ ଦେବି। ଦେଖା ହେବ ଆର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରାଧେ ରାଧେ।